ଆମେ ସବୁବେଳେ ଚାହାନ୍ତି ଆମର ଯେଉଁ ପାର୍ଟନର ସେ ଆମ ଛଡ଼ା କାହାକୁ ମଧ୍ୟ ନ ଦେଖୁ କିମ୍ବା ଆଉ କାହା ସହିତ କଥାବାର୍ତ୍ତା ନ ହଉ, ଯାହାକି ଏହି ଡର ବହୁ ଜଣଙ୍କ ମନରେ ଥାଏ। ଆଉ ଚାହିଁଥାନ୍ତି ତାଙ୍କ ପାର୍ଟନର କିମ୍ବା ଯାହାଙ୍କୁ ବି ଭଲ ପାଉଛନ୍ତି ସେ ତାଙ୍କ ଛଡ଼ା ଆଉ କାହାକୁ ବି ଭଲ ନ ପାଉ, ଆଉ ତାଙ୍କ ଛଡ଼ା ସେ କାହା ସହିତ କଥା ନ ହଉ। ତ ସେଥିପାଇଁ ଏମିତି ଦୁଇଟି କାମ କହିବି, ଯଦି କରିବ ତ ତୁମ ପାର୍ଟନର ଖାଲି ତୁମ ସହିତ କଥା ହେବେ, ଅନ୍ୟ କାହା ସହିତ କଥା ହେବା ତ ଦୂରର କଥା, ତାଙ୍କୁ ଆଖି ଉଠାଇ ମଧ୍ୟ ଦେଖିବେ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ବହୁତ ଜଣ ଭିଡ଼ିଓ ଦେଖୁଛ, ଲାଇକ୍ କରୁନା, ଆଉ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ ୟାର, ଏମିତି ମୁହଁ ମୋଡ଼ିକି ଚାଲିଯାଉଛ, ଭଲ ଲାଗୁନି। ଆଉ ହଁ, ଏବେ ଚାଲନ୍ତୁ ଜାଣିବା, ତୁମେ ଯାହାକୁ ବି ଭଲ ପାଉଛ ସେ ଖାଲି ତୁମ ସହିତ କଥା ହେବେ। ତ ଚାଲନ୍ତୁ ଜାଣିବା ଏମିତି କ'ଣ ଦୁଇଟି କାମ ଯାହାକି ତୁମେ କରିବ ତ ତୁମ ପାର୍ଟନର କିମ୍ବା ଯାହାକୁ ବି ଭଲ ପାଉଛ ସେ ଖାଲି ତୁମ ସହିତ କଥା ହେବେ, ଆଉ କାହା ସହିତ କଥା ହେବେ ନାହିଁ କି କାହାକୁ ଆଖି ଉଠେଇକି ଅନାଇବେ ନାହିଁ। ତ ଚାଲନ୍ତୁ ଜାଣିବା। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତୁମ ପାର୍ଟନରକୁ ସତ ଆଉ ମିଛ କ'ଣ ବୁଝାଇବା ଆଉ ଦେଖାଇବା, ଆଉ ତାଙ୍କୁ ସତ କହିବା ପାଇଁ ରାଗିବା। ତ ତୁମ ପାର୍ଟନର ତୁମ ଛଡ଼ା ଆଉ କାହାକୁ ମଧ୍ୟ ଦେଖିବେ ନାହିଁ କି କଥା ହେବେ ନାହିଁ। କ'ଣ ପାଇଁ ନା ବହୁତ ଜଣ ଡରିଥାନ୍ତି ସତ କହିବା ପାଇଁ, ମାନେ ସତ କହିବି ତ କିମ୍ବା ସତ କହିବି ତ ସେ ରାଗିଯିବେ, ନାରାଜ ହୋଇଯିବେ, ଅଭିମାନ କରିବେ, ଏମିତି ହେବ ସେମିତି ହେବ। କିନ୍ତୁ ସମସ୍ତେ ଚାହିଁଥାନ୍ତି, ସବୁ ପାର୍ଟନର ଚାହିଁଥାନ୍ତି, ଯଦି ସେ ପ୍ରକୃତରେ ପ୍ରେମ କରିଥାନ୍ତି ନା, ସତ ପାଇଁ ରାଗିଥାନ୍ତି। ଯଦି ତୁମେ ସତ କହିବା ପାଇଁ ତାଙ୍କୁ ରାଗିବ ତ ପ୍ରେମରେ ବହୁତ ଅଧିକା କାମ କରିଥାଏ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବା ପାଇଁ। କ'ଣ ପାଇଁ ନା ସାମ୍ନାବାଲା ଭାବିଥାଏ କେହି ଜଣେ ମୋତେ ଏତେ ଅଧିକା ଭଲ ପାଉଛି ଯେ ମୁଁ ସତ ନ କହିଲେ ସେ ରାଗୁଛି। ତ ସେଥିପାଇଁ ତୁମେ ଯଦି ରିଲେସନସିପ୍ରେ ଅଛ, ତୁମ ପାର୍ଟନରକୁ ସତ କ'ଣ ମିଛ କ'ଣ ବୁଝାଇବାକୁ ପଡ଼ିବ, ଆଉ ତାଙ୍କୁ ସତ କହିବା ପାଇଁ ସବୁବେଳେ ରାଗିବ, ତ ନିଶ୍ଚିତ ଭାବେ ସେ ତୁମକୁ ନିଶ୍ଚିତ ଭାବେ ବହୁତ ଅଧିକା ଭଲ ପାଇବେ। ଆଉ ହଁ, ଏମିତି ନାହିଁ କି ସବୁ କଥାରେ ରାଗିବ ନାହିଁ, ଯେଉଁଠି ଲାଗୁଛି, ଯେଉଁ ମାମଲାରେ ଲାଗୁଛି, ଯେଉଁଠି ଗଡ଼ବଡ଼ ଅଛି କିମ୍ବା କିଛି ଭୁଲ, ତ ସେହି ସବୁ ଜାଗାରେ ରାଗିବା ଦରକାର, ବୁଝାଇବା ଦରକାର। ମାନେ ସବୁ ଜାଗାରେ ରାଗିବା ଦରକାର ନୁହେଁ। ଆଉ ଯେଉଁଠି ତୁମକୁ ଲାଗୁଛି ନା ଏହି ଜାଗାରେ ତାକୁ ରାଗିବା ଦରକାର, ଯାହାକି ଏମିତି କରିବ ତ ତୁମେ ଜାଣିପାରିବ ଏହି ଟ୍ରିକ୍ କେତେ କାମ ଦେବ, ତୁମ ଛଡ଼ା ସେ ଆଉ କାହାକୁ ମଧ୍ୟ ଭଲ ପାଇବେ ନାହିଁ, ଆଉ ତୁମେ ଜାଣିପାରିବ କେମିତି କାମ କରିବ। ତ ନେକ୍ସଟ ଯାହା ଆସୁଛି, ତାଙ୍କ ସବୁ କଥାକୁ ଶୁଣିବାକୁ ପଡ଼ିବ। ଯେମିତିକି ସେ ଯଦି ବକବାସ କଥାବାର୍ତ୍ତା କରୁଛନ୍ତି କିମ୍ବା ଭଲ କଥାବାର୍ତ୍ତା କରୁଛନ୍ତି, ତ ଏହି ସବୁ କଥା ତୁମେ ତାଙ୍କ ସେହି ସବୁ କଥାକୁ ଇଣ୍ଟରେଷ୍ଟ ସହିତ ଶୁଣିବା କଥା। ଯାହା ବି କହୁଛନ୍ତି, ଭଲ କଥା କୁହନ୍ତୁ କି ଖରାପ କଥା କୁହନ୍ତୁ, ବକବାସ କଥା କୁହନ୍ତୁ କି ବୋରିଂ କଥା କୁହନ୍ତୁ, ଯଦି ତୁମେ ଭଲରେ ଶୁଣିବ ତ, ଇଣ୍ଟରେଷ୍ଟ ସହିତ ଶୁଣିବ ତ ସେ ତୁମ ଛଡ଼ା ଆଉ କାହାକୁ ମଧ୍ୟ ଦେଖିବେ ନାହିଁ କି କାହା ସହିତ ମଧ୍ୟ କଥା ହେବେ ନାହିଁ। କାହିଁକିନା ତାଙ୍କୁ ସବୁ ମିଳିଯାଉଛି ନା ତୁମ ପାଖରୁ, ତ ସେ ଅନ୍ୟଙ୍କ ପାଖକୁ କ'ଣ ପାଇଁ ଯିବେ? ହଁ, ବେଳେବେଳେ ଏହି ଜିନିଷ ତୁମକୁ ବୋରିଂ ଲାଗିବ, କିନ୍ତୁ ଏ ତ ହେଉଛି ପ୍ରେମ ନା, ତାଙ୍କର ସବୁ କଥାକୁ ଶୁଣିବାକୁ ପଡ଼ିବ। ଭଲ କଥା ଶୁଣିବ, ଖରାପ କଥା ବି ଶୁଣିବ, ଯାହାଫଳରେ ସାମ୍ନାବାଲା ମଣିଷ କିମ୍ବା ତୁମ ପାର୍ଟନର କିମ୍ବା ଯାହାକୁ ବି ଭଲ ପାଉଛ ସେ ଭାବିବେ ୟାର ଆମ ଭିତରେ ବହୁତ ଭଲ ବଣ୍ଡିଙ୍ଗ ଅଛି, ଆଉ ସାମ୍ନାବାଲା ତୁମକୁ ଛାଡ଼ି ଆଉ କାହାକୁ ମଧ୍ୟ ଚାହିଁବେ ନାହିଁ କି କଥା ହେବେ ନାହିଁ। ତ ସେଥିପାଇଁ ସାମ୍ନାବାଲା କଥାକୁ ଶୁଣ, ବୋରିଂ ଲାଗିଲେ ବି ଶୁଣ। ଆଉ ଯଦି ତୁମେ ଏମିତି କରିବ ତ ତୁମ ପାର୍ଟନର ତୁମ ଛଡ଼ା ଆଉ କାହାକୁ ମଧ୍ୟ ଭଲ ପାଇବେ ନାହିଁ। ତ I Hope ବୁଝିପାରିଥିବେ ଏମିତି କ'ଣ ସେଇ ଦୁଇଟି କାମ ଯଦି କରିବ ତ ତୁମ ପାର୍ଟନର ସହିତ ସେ ତୁମ ଛଡ଼ା ଆଉ କାହାକୁ ମଧ୍ୟ ଦେଖିବେ ନାହିଁ କି ଚାହିଁବେ ନାହିଁ କି କଥା ହେବେ ନାହିଁ। ତ ବୁଝିପାରିଲ? ତ ଯଦି ବୁଝିପାରିଲ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କ'ଣ କରିବ, ଆଉ କମେଣ୍ଟଟେ କରିଦେବ।